ଆରମ୍ଭ ହେଲାଣି ଖରା, ହେଲେ ସରୁନି ଜଳ କଷ୍ଟ। ଆଜି ଦିନରେ ବି ପାଣି ପାଇଁ ଯିବାକୁ ପଡୁଛି ମାଇଲେ ମାଇଲେ ଦୂର। ପାଣି ପାଇଁ ଡହଳ ବିକଳ ଲୋକେ। 150 ପରିବାରକୁ ଦୁଇଟି ନଳକୂପ। ଗ୍ରୀଷ୍ମ ଆରମ୍ଭରୁ ଦେଖାଗଲାଣି ଜଳକଷ୍ଟ। ପିଇବା ପାଣି ପାଇଁ ଯିବାକୁ ପଡୁଛି 1 କିଲୋମିଟରରୁ ଅଧିକ ରାସ୍ତା। ଏଭଳି ଚିତ୍ର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲୁହାପଡ଼ା ଗ୍ରାମରେ ଦେଖିବାକୁ ମିଳିଛି।
ଆମର ପ୍ରାୟ ଏଇଠି 150 ଖଣ୍ଡେ ହେଇଯିବେ।
ଘର ଅଛି?
ହଁ ଆଜ୍ଞା।
କେତେଟା ନଳକୂପ ଅଛି?
ନଳକୂପ 2ଟା ଅଛି। 2ଟା ଭିତରୁ ଲୟାରଟା କମିଯାଉଛି, ଏବେ ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି। ତ ଖାଳକୁ ଯାଇତେ ହେଉଛି ଗାଧୋଇବା ପାଇଁ, ବହୁତ ଅସୁବିଧା ହେଉଛି। ଆଉ ଏଇଟା ଆମର ପ୍ରାୟ ହେଇଗଲାଣି 5-6 ବର୍ଷ ୱାଟର ସପ୍ଲାଇଟା, ଏଇଟା ଟୋଟାଲି କିଛି ଚାଲିନି, ପାଣିର ବହୁତ ଅସୁବିଧା ହେଉଛି।
ମାନେ ଏଇଭଳିଆ କେତେଟା ହେଇଛି ଆପଣଙ୍କ ଗାଁରେ?
ଆଉ ଏଇଠି 3ଟା ହେଇଛି, ଏଇଠି ଗୋଟେ ହେଇଛି, ଭାକୁଡ଼ି ପଦାରେ ଗୋଟେ ହେଇଛି, ଆଉ ଇଏରେ ଭୂଳରେ ଗୋଟେ ହେଇଛି।
ହେଇଛି?
ହଁ।
କିନ୍ତୁ ପାଣି ବାହାରିଲା?
ପାଣି କେଉଁଟାରେ ନୁହଁ, ପ୍ରାୟ 5-6 ବର୍ଷ ହେଲାଣି। ଖାଲି କହିବେ ଏଇ ତ ବାସୁଛି, ଏଇ ବାହାରୁଛି ପାଣି, କିନ୍ତୁ କିଛି ହେବାର ଚାନ୍ସ ନାହିଁ। ଲୋକଙ୍କ ସମସ୍ୟା ବହୁତ ଦୂର, ବହୁତ ଦୂର, 2 କିଲୋମିଟରରୁ ପାଣି ନେବାକୁ ପଡ଼ୁଛି ଖାଇବା ପିଇବା ପାଇଁ, ବହୁତ ପ୍ରୋବ୍ଲେମ୍ ହେଉଛି ପାଣି ପାଇଁ।
ସେପଟେ 5 ବର୍ଷ ତଳେ ଜଳକଷ୍ଟ ଦୂର କରିବା ପାଇଁ 21 ଲକ୍ଷ ଟଙ୍କା ବିନିମୟରେ ଜଳ ଯୋଗାଣ ପ୍ରକଳ୍ପ ହୋଇଥିଲେ ବି ଆଜି ଯାଏଁ ଟୋପାଏ ପାଣି ବାହାରି ପାରିଲା ନାହିଁ।
ଏଇଟା ଦୀର୍ଘ 7-8 ବର୍ଷରୁ ଏଇ ସମସ୍ୟାଟା ହେଇଛି, ଆହୁରି ଆଗରୁ ବି ଥିଲା। ଲୋକେ ପାଣି ଏଠୁ ସେଠୁ ଆଣୁଛନ୍ତି, ନଈ ନାଳ କେଉଁଠୁ ପୋଖରୀରୁ ଢେର କିଲୋମିଟର ଦୂରରୁ ଆଣୁଛନ୍ତି। ଇଏ ସରକାର ଆମର ଯେଉଁ ନଳକୂପ କରିଛନ୍ତି, ଏଇଟା ପ୍ରାୟ 7 ବର୍ଷ ହେଇଗଲାଣି, ୟାର କିଛି କାର୍ଯ୍ୟକାରୀ ହେଉନାହିଁ, ପାଣି ବାହାରି ପାରୁନାହିଁ। ହଁ, ହେଇଥିବ, ତାଙ୍କ ଖାତା ଲେବୁଲରେ କମ୍ପ୍ଲିଟ୍ ହେଇକି ସେମାନେ କାମ ସାରି ଦେଇଥିବେ, କିନ୍ତୁ ପାଣି ବାହାରୁନି।
କିନ୍ତୁ ପାଣି ବାହାରୁନି।
ଖାତାରେ ପାଣି ବାହାରୁଛି, ସବୁ ଚାଲିଛି ଠିକଠାକ।
ଲୁହାପଡ଼ା ଗ୍ରାମର 150 ପରିବାରକୁ ଦୁଇଟି ନଳକୂପ ରହିଛି। ସେଥିମଧ୍ୟରୁ ଗୋଟିଏ ନଳକୂପ ଅଚଳ ହୋଇଥିବା ବେଳେ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛି ପୁରା ଗାଁ। ଗାଧୋଇବା, ପିଇବାଠୁ ଆରମ୍ଭ କରି ରୋଷେଇ କରିବା ପର୍ଯ୍ୟନ୍ତ ସବୁଠି ପାଣିର ନିଅଣ୍ଟ। ତେବେ ଗ୍ରୀଷ୍ମ ଆରମ୍ଭରୁ ଯଦି ଏଭଳି ଅବସ୍ଥା ହୁଏ, ତାହେଲେ ଆଗକୁ କ'ଣ ହେବ ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗ୍ରାମବାସୀ।
ପାଣି ଆମର ବହୁତ ସର୍ଟ, ପାଣି ପାଇଁ ତ ସର୍ଟ, ଆଉ କ'ଣ କରିବା? ପାଣି ଆମର ଖାଡ଼ରୁ ଆଣିକି ଖିଆ ହେଉଛି, ଟ୍ୟୁବୱେଲ୍ ତ ଖରାପ ହେଇଯାଇଛି, ଆଉ ଗାଧୋଇତେ ବି ଆମର ଖାଡ଼କୁ ଯାଉଛି। ହଁ, ଗୋଟେ ଟ୍ୟୁବୱେଲ୍ ଅଛି, ଗୋଟେ ଟ୍ୟୁବୱେଲ୍ରେ ଆମର ଖାଉଛି ଏତେ ଲୋକ, ଆଉ କ'ଣ କରିବା? ଏଠି ଏ ନୂଆପଡ଼ା ଗାଁର କ'ଣ ଏଠି 100 ଘର ଖଣ୍ଡେ ହେବ ଆମର, କ'ଣ କରିବା? ସମସ୍ତେ ଏଠି ଲାଇନ୍ ଧରିକି ଆମର ପାଣି ନେଉଛନ୍।
ଆମର ପାଣି ବହୁତ ସମସ୍ୟା ରହୁଛି, ଆଉ ଆମର ପାଣି ପାଇଁ ସର୍ଟ, କୂଅ ବି ଶୁଖି ଯାଉଛି, ଆଉ ଗଡ଼ିଆ ବି ଶୁଖି ଯାଉଛି। ଖାଳ ଯାଇତେ ହେଉଛି ବହୁତ ଦୂରିଆ, 2 କିଲୋମିଟର ଯାଇତେ ହେଉଛି ଗାଧିବା ପାଇଁ, ପାଣି ପାଇଁ ବି ଯାଉଛି, ଆଉ ଲୁଗାପଟା ଧୋଇତେ ବି ଯାଉଛି। ସବୁ ଆମର କେତେ କଷ୍ଟ ହେଉଛି, ଆଉ କିସ କରିବା? ଖାଳକୁ ସେଇ ଏଇଠୁ ସେଇଆଡ଼ୁ ଏଇଆଡ଼ୁ ଆଣତେ ହେଉଛି, ସେ ଲୁଗାରୁ ଆଣତେ ହେଉଛି, ଏଇ ଗାରେ ଶୁଖିଗଲେ ଖରାପ ହେଲେ ସେ ଲୁଗାରୁ ଆଣତେ ହେଉଛି। କିସ କରିବା? ଯେଉଁଠୁ ହେଲେ ଆଣିକି ପିଆ ହେଉଛି।
ଏତେ ଦୂରିଆରୁ ଆସିକି ଆମର 1 କିଲୋମିଟର ଆସିକି ପାଣି ନେଉଛେ ଏତେ ଦୂରିଆରୁ।
କେତେ ଜଣ
ଖରା ଖରାର।
ଏଇ ମାନେ ଗାଁରେ କେତେଟା କଳ ଅଛି?
ଗାଁର କେତେଟା, ଏଠି ତ ଗୋଟେ କଳ, ଆଉ ଗୋଟେ ତ ଖରାପ ହେଇଛି।
2ଟା କଳ, ଗୋଟେ ଖରାପ ହେଇଯାଇଛି।
ଖରାପ ହେଇଛି। ଏଇଟା ତ ଅଙ୍ଗନବାଡ଼ି କଳଟା, ଆଉ ଆମ ନିଜ ପାଇଁ କଳ କାହିଁ?
ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।